ଆଉ ତାଙ୍କୁ 25 ଦିନ ହେଲାଣି ନୋଟିସ୍ ହେଇଥିଲା, 10 ଦିନିଆ ନୋଟିସ୍ ହେଇଥିଲା। ତେଣୁ ଆମର ଯେଉଁ କାଉଣ୍ଟର ଫାଇଲ୍ଟା ହେଇଛି, ବର୍ତ୍ତମାନ ସୁଦ୍ଧା ତାର କୌଣସି ପଦକ୍ଷେପ କୋର୍ଟ ତରଫରୁ ନିଆଯାଇ ନାହିଁ, ଯେଉଁଟାକି ଷ୍ଟେ ଅର୍ଡ଼ର। ତେଣୁ ସେ ଷ୍ଟେ ଅର୍ଡ଼ର ଯେପର୍ଯ୍ୟନ୍ତ ନ ହେଇଛି, ସେ ବର୍ତ୍ତମାନ ସୁଦ୍ଧା ତାଙ୍କର ନୋଟିସ୍ ମାରିଛନ୍ତି ସିଲ୍ କରିବା ପାଇଁ। ଏଇ କଥା ମୋତେ କହିଲେ କି ତାଙ୍କର ଯାହା ମାନେ ଗୋଟେ ପେନ୍ ହେଲେ ବି ମଧ୍ୟ ବର୍ତ୍ତମାନ ବାହାରକୁ ଯାଇପାରିବ ନାହିଁ।
ବହୁତ ଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ଘରେ ଲାଗିଲା ଇଡି ନୋଟିସ୍ ଆଉ ସିଜ୍ ହେବ ଏଇ ଅର୍ଚ୍ଚନା ନାଗଙ୍କର ଆଲିସିଆନ ବଙ୍ଗଳା। ଆପଣଙ୍କୁ ଏ ଯେଉଁ ଆଲିସିଆନ ବଙ୍ଗଳା ଦେଖାଉଛି, ଇଏ ହେଉଛି ଅର୍ଚ୍ଚନା ନାଗଙ୍କର ଆଲିସିଆନ ବଙ୍ଗଳା। ଆଉ ଏବେ ଇଡି ତରଫରୁ ନୋଟିସ୍ ଲାଗି ଆଉ ସିଜ୍ ହେବ। ସିଧାସଳଖ ଦେଖେଇବି ଯେଉଁ ଇଡି ତରଫରୁ ନୋଟିସ୍ ଲାଗିଛି 2023 ମସିହାରେ ଯେତେବେଳେ ଘଟଣା ଘଟିଥିଲା। ଆଉ ଘଟଣା ଘଟିବା ପରେ ପୂର୍ବରୁ ମଧ୍ୟ ଇଡି ତରଫରୁ ନୋଟିସ୍ ଲାଗିଲା, କିନ୍ତୁ ଏ ଘର ସିଏ ଛାଡ଼ି ନଥିଲେ। ଆଉ ଆଜି ଇଡି ତରଫରୁ ଘରକୁ ସମ୍ପୂର୍ଣ୍ଣ ଭାବେ ସିଜ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିନ୍ତୁ ଏହାରି ଭିତରେ ଘଟଣାକୁ 3 ବର୍ଷ ବିତି ଯାଇଥିଲେ ବି କାହିଁକି ଛାଡ଼ି ନଥିଲେ, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ଉଠିଛି। ଆଉ ଏବେ ଅର୍ଚ୍ଚନା ନାଗ, ଆମେ ଯାହା ତାଙ୍କ ଓକିଲଙ୍କ ସହିତ ଆଲୋଚନା କରୁଥିଲୁ, ସିଏ ଅର୍ଚ୍ଚନା ନାଗ ୟା ଭିତରେ ନାହାନ୍ତି ସତ, କିନ୍ତୁ ତାଙ୍କ ପରିବାରର ଅନ୍ୟ ଲୋକ ଅଛନ୍ତି। ଆଉ ବିଗତ ଦିନମାନଙ୍କରେ ଅର୍ଚ୍ଚନା ନାଗକୁ ଯାହା କମ୍ପ୍ଲେନ୍ କରିଥିଲେ କି ତାଙ୍କୁ ଏସବୁ ଯେଉଁ ଘଟଣା ଘଟିଥିଲା ତାଙ୍କୁ ଫସାଇ ଦିଆଯାଇଛି। ଆଉ ଫସାଇ ଦିଆଯିବା ପରେ ସିଏ ବହୁତ ଜଣଙ୍କ ନାଁରେ, ଯେଉଁ ତତ୍କାଳୀନ ଯେଉଁ ଡିସିପି ଅଛନ୍ତି ତାଙ୍କ ନାଁରେ ମଧ୍ୟ କମ୍ପ୍ଲେନ୍ ଆଣିଥିଲେ, ଏମିତି ଇଡି ଅଫିସରଙ୍କ ନାଁରେ ମଧ୍ୟ କମ୍ପ୍ଲେନ୍ ଆସିଥିଲେ। ଆଉ ଏବେ ତାକୁ ନେଇ ଯେତେବେଳେ ଘଟଣା ତୁମ୍ବି ତୋଫାନ ଚାଲିଥିଲା, ଯେବେ କିଛି ଦିନ ପୂର୍ବରୁ ପ୍ରେସ୍ ମିଟ୍ ଜରିଆରେ ସେ କହିଥିଲେ କି ଏସବୁ ଘଟଣା ତାଙ୍କୁ ଫସେଇ ଦେବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କ ଓକିଲ ଅଛନ୍ତି।
ପଢ଼ିବେ କି ଆପଣ ତାଙ୍କ ଫ୍ୟାମିଲି ଯେତେବେଳେ ଅଛନ୍ତି।
ଇଡି ଯେତେବେଳେ ତାଙ୍କ ଘରେ ରେଡ୍ କରୁଛି କିମ୍ବା ଆଟାଚ୍ କରିବା ପାଇଁ ନୋଟିସ୍ ମାରିସାରିଲାଣି, ଆପଣ ଆସିଥିଲେ ତାଙ୍କ ଓକିଲ ହିସାବରେ, ଭିତରକୁ ଗଲେ କି କ'ଣ ଆଲୋଚନା କଲେ? ଏ ନଦୀ ସବୁ ତଳୁ।
ନାଇଁ, ମୁଁ ଯେତେବେଳେ ଭିତରକୁ ଗଲି, ଯେଉଁ ଅଫିସରଙ୍କ ନାଁରେ ମହିଳା ଥାନାରେ ତାଙ୍କ ନାଁରେ ଏତଲା ଦିଆଯାଇଥିଲା, ସେଇ ଅଫିସର ଅଜୟ ବାବୁ ଯିଏ, ସେ ମୋତେ ସେଠି କହିଲେ ଭିତରେ ଯେ ଆଜ୍ଞା, ଆମ ପାଖରେ ସବୁ ପ୍ରୋସିଡ଼ିଂ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପ୍ରୋସିଡ଼ିଂ। ଆଉ ତାଙ୍କୁ 25 ଦିନ ହେଲାଣି ନୋଟିସ୍ ହେଇଥିଲା, 10 ଦିନିଆ ନୋଟିସ୍ ହେଇଥିଲା। ତେଣୁ ଆମର ଯେଉଁ କାଉଣ୍ଟର ଫାଇଲ୍ଟା ହେଇଛି, ବର୍ତ୍ତମାନ ସୁଦ୍ଧା ତାର କୌଣସି ପଦକ୍ଷେପ କୋର୍ଟ ତରଫରୁ ନିଆଯାଇ ନାହିଁ, ଯେଉଁଟାକି ଷ୍ଟେ ଅର୍ଡ଼ର। ତେଣୁ ସେ ଷ୍ଟେ ଅର୍ଡ଼ର ଯେପର୍ଯ୍ୟନ୍ତ ନ ହେଇଛି, ସେ ବର୍ତ୍ତମାନ ସୁଦ୍ଧା ତାଙ୍କର ନୋଟିସ୍ ମାରିଛନ୍ତି ସିଲ୍ କରିବା ପାଇଁ, ଆଉ ନିଶ୍ଚିନ୍ତ ସିଲ୍ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲେ। କିନ୍ତୁ ଏବେ ଯେଉଁ ମୋତେ କହିଲେ ଯେ ଆଜ୍ଞା, ଏଇ ଭିତରେ ଘର ଭିତରେ ଆପଣ ଆଡ଼ଭୋକେଟ୍, ଆମେ ଜାଣୁଛୁ ଆପଣଙ୍କ ପାଖରେ ପାୱାର ଅଛି, ଦସ୍ତଖତ ଅଛି, ଜାଣୁଛୁ, କିନ୍ତୁ ଆପଣ ଯଦି ଏଇ ଭିତରେ ବର୍ତ୍ତମାନ ଆମ ସହିତ ରହୁଛନ୍ତି, ଯେ କି ଆମେ ଏଇଠି ମଧ୍ୟ ତାଙ୍କ ଫ୍ୟାମିଲି ୱିଥ୍ ଆପଣଙ୍କୁ ମଧ୍ୟ ଗୋଟେ ୱିଟନେସ୍ ପକାଇବୁ। ଆଡ଼ଭୋକେଟ୍ ମାନେ କୌଣସି ଜାଗାରେ କୌଣସି ଦସ୍ତାବିଜରେ ୱିଟନେସ୍ ପଡ଼ନ୍ତି ନାହିଁ, ସେଇଟା କୋର୍ଟ ଜାଣିଛି। ତେଣୁ ମୁଁ ତାଙ୍କୁ ସେଇ କଥା କହିଲି, କହିଲେ ଆପଣ ଟିକେ ୱେଟ୍ କରନ୍ତୁ। ଆଉ 2 ଘଣ୍ଟା ହେଲା ସେ ଡାକୁଛନ୍ତି ବୋଲି ମଧ୍ୟ କହିଲେ। କାହାକୁ? ମୋର କ୍ଲାଏଣ୍ଟକୁ। ମୋର କ୍ଲାଏଣ୍ଟ ଯିଏ କହିଥିଲେ ବାଲେଶ୍ୱରରେ ଅଛନ୍ତି, ଆସିବାକୁ 2-4 ଘଣ୍ଟା ଟାଇମ୍ ଲାଗିବ ବୋଲି। ତେଣୁ ବର୍ତ୍ତମାନ ସେ ନ ଆସିବା ପୂର୍ବରୁ ବର୍ତ୍ତମାନ ସେ ତାଙ୍କୁ ସବୁଗୁଡ଼ା ସିଜ୍ କରିବା ପାଇଁ, ତାଙ୍କ ଘରେ ଯିଏ ଫ୍ୟାମିଲି ମେମ୍ବର ସବୁ ରହିଛନ୍ତି ତାଙ୍କୁ ମଧ୍ୟ ସବୁ କିଛି ଯାଞ୍ଚ କରିବା ପାଇଁ। ତ ଏଇ କଥା ମୋତେ କହିଲେ କି ତାଙ୍କର ଯାହା ମାନେ ଗୋଟେ ପେନ୍ ହେଲେ ବି ମଧ୍ୟ ବର୍ତ୍ତମାନ ବାହାରକୁ ଯାଇପାରିବ ନାହିଁ। ତେଣୁ ସେଥିପାଇଁ ମୋତେ କହିଲେ କି ଆପଣ ଟିକେ କ୍ଲାଏଣ୍ଟଙ୍କ ସହିତ କଥା ହୁଅନ୍ତୁ। ଆଉ ତା ସହିତ ଯେଉଁଟା ମହିଳା ଥାନାରେ ମୋର କ୍ଲାଏଣ୍ଟ ଇଡି ଅଫିସରଙ୍କ ନାଁରେ ଦେଇଥିଲେ ଆଲିଗେସନ୍, ଆଜି ତ ନୁହେଁ, ତେଣୁ ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦସ୍ତାବିଜ ଜଣାଇବା ପାଇଁ ଦେବା ପାଇଁ। ନାଇଁ, ମହିଳା ଥାନାରେ କେସ୍ ଦିଆହେଲା ପରେ ଥାନା ଭାରପ୍ରାପ୍ତ ଅଧିକାରୀ କରିନାହାନ୍ତି। ବର୍ତ୍ତମାନ କାହିଁ କରିନାହାନ୍ତି, ସେ ତ ଇନାକ୍ସନ୍ ହେବ କି 1CC ହେବ ସେ ଅଲଗା କଥା, କିନ୍ତୁ ଯେଉଁ ଡେଟ୍ର ହେଇଛି ଏତଲା ମହିଳା ଥାନାରେ, ସେଇ ଦିନଠୁ ବର୍ତ୍ତମାନ ମହିଳା ଥାନା ଏଇ କେସ୍ଟିକୁ କାର୍ଯ୍ୟକାରୀ କରିନାହାନ୍ତି କି ରେଜିଷ୍ଟ୍ରେସନ୍ କରିନାହାନ୍ତି।
ରିପୋର୍ଟ ଦିଆହେଇଛି ବୋଲିକି ଗୋଟେ ମହିଳା ଥାନା ଲେଖିକି ଦେଇଛି, ଏତଲା ଦିଆହେଇଛି।
ଶୁଣନ୍ତୁ ଆଜ୍ଞା, ଆମେ ଏଇଠି ରାସ୍ତାରେ କହିପାରିବାନି କେଉଁଟା ସତ୍ ଆଉ କେଉଁଟା ଫେକ୍। ଯଦି ଫେକ୍ ହେଇଥାଏ, ସେଇଟା କୋର୍ଟରେ ଇନକ୍ୱାରି ହେଲା ପରେ ତ କେଉଁଟା ଫେକ୍ କେଉଁଟା ସତ ସେଇଟା ଜଣାପଡ଼ିବ। ଆଉ ଏତଲା ଦିଆହେଲା ପରେ ଜିରୋ ଏତଲା ସବୁ ଜାଗାରେ 24 ଆୱାରରେ ପଞ୍ଜୀକରଣ ହେବା କଥା। ତାପରେ ଇନଭେଷ୍ଟିଗେସନ୍ କରେ କିଏ ଭୁଲ କିଏ ଠିକ୍, ସେଇଟା ମଧ୍ୟ ଫଲ୍ସ ବୋଲି।
ନାଇଁ, ଏତଲା ନହେଲା ପର୍ଯ୍ୟନ୍ତ କୌଣସି ପୋଲିସ କୌଣସି କେସ୍କୁ ଇନଭେଷ୍ଟିଗେସନ୍ ସେମିତି କରନ୍ତି ନାହିଁ। ଆଗ ଏତଲା ପଞ୍ଜୀକରଣ କରନ୍ତି, ଦଫା ଅନୁସାରେ କିଏ ଦଣ୍ଡିତ କିଏ ଦଣ୍ଡିତ ନୁହେଁ ସେଇଟା କାର୍ଯ୍ୟକାରୀ ହୁଏ, ତାପରେ ଯାଇକିରି ଫେକ୍ ବୋଲି ଜଣାଇ ପାରିବେ କିମ୍ବା ଇନକ୍ୱାରି ଫଲ୍ସ ବୋଲି କହିପାରିବେ।
ନିଶ୍ଚିତ ଭାବରେ ଦେଖୁଥିଲେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ସିଏ ଅଧିକାରୀମାନେ ତା ଭିତରେ ଅଛନ୍ତି, କିନ୍ତୁ ଯାହା ସୂଚନା ଦେଉଥିଲେ ସିଏ ଅର୍ଚ୍ଚନା ନାଗ ଏବେ ବାଲେଶ୍ୱରରେ ଅଛନ୍ତି ଆଉ ଆସିବା ପାଇଁ ତାଙ୍କୁ ସମୟ ଲାଗୁଛି। ଆଉ ବଡ଼ କଥା ହେଉଛି, ବାରମ୍ବାର ନୋଟିସ୍ ଲାଗିଲା ପରେ କାହିଁକି ଛାଡ଼ି ନଥିଲେ ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। ଯାହା ତାଙ୍କ ଓକିଲ କହିଛନ୍ତି କି ତାଙ୍କ ଘରେ କିଛି ଲୋକଙ୍କର ଦେହ ଖରାପ ଥିଲା, ସେଥିପାଇଁ ସିଏ ଷ୍ଟେ ଅର୍ଡ଼ର ମଧ୍ୟ ରଖିଥିଲେ ଆଉ ସେଥିପାଇଁ ବୋଧେ ସିଏ ଘର ଛାଡ଼ି ନାହାନ୍ତି। କିନ୍ତୁ ଏହାରି ଭିତରେ ଯାହା ଇଡିଙ୍କର ଅଫିସର ଏବେ କହୁଛନ୍ତି, ଘରକୁ ସମ୍ପୂର୍ଣ୍ଣ ଭାବେ ସିଜ୍ କରାଯିବ ଆଉ ସିଜ୍ ପରେ ଏ ଜାଗାକୁ ପୁରା ଗଭର୍ଣ୍ଣମେଣ୍ଟ ସିଜ୍ କରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।